ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦେଖିବା କ୍ଲାସ୍ 10ର ହିଷ୍ଟ୍ରି ବହିର chapter 3, Nationalism in India। ଭାରତରେ ଜାତୀୟତାବାଦ କେମିତି ହେଲା, କାହିଁକି ହେଲା, କିଏ କରିଥିଲା, କ'ଣ, ସେଟା ଆଜି ଆମେ ଡିସ୍କସ୍ କରିବା। କିଛି ସର୍ଟ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଆଜି ଦେଉଛି। ପାର୍ଟ ୱାନ୍ର କେତେଟା, 15ଟା ଦେଇଛି, ଆଉ 15ଟା କାଲିକି। 15 15ଟା କରିକି ଏଭଳି 50 60ଟା ଖଣ୍ଡେ ତୁମମାନଙ୍କୁ ଦେବି। ତୁମେ ସେଇଟାକୁ ଭଲ ଭାବରେ ପଢ଼ିଦେବ, ପରୀକ୍ଷାରେ ନିଶ୍ଚୟ କିଛି ନା କିଛି ପାଇଯିବ। First question, what was the Rowlatt Act? Rowlatt ନିୟମ କ'ଣ? ଆନ୍ସର୍ ହେବ କ'ଣ ନା, Rowlatt Act gave the government enormous powers to suppress political activity. Rowlatt Act ହେଉଛି ଗୋଟେ ନିୟମ ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ସଫିସିଏଣ୍ଟ, ସେତେବେଳେ ଯେଉଁ ଆମର ଇଂରେଜ ସରକାର ଥିଲେ, ସେତେବେଳେ ସଫିସିଏଣ୍ଟ ତାଙ୍କୁ କ୍ଷମତା ଦେଉଥିଲା ବିଭିନ୍ନ ପ୍ରକାର ରାଜନୈତିକ କାର୍ଯ୍ୟକଳାପକୁ ଦବେଇକି ରଖିବା ପାଇଁ, and allowed detention to political prisoner। ଆଉ ଯେଉଁ ରାଜନୈତିକ ବନ୍ଦୀ ଯେଉଁମାନେ ଥିଲେ, ସେମାନଙ୍କୁ ଅଟକେଇକି ରଖିବେ। କେମିତି ନା without trial for 2 years। 2 ବର୍ଷ ପାଇଁ ସେମାନଙ୍କର ଯାହାକୁ କିଛି ବି ଜେଲ୍ ଦଣ୍ଡ ହେବ ବା ଯାହା ବି କୌଣସି ରାଜନୈତିକ ବନ୍ଦୀକି ଯଦି ସେମାନେ ଗିରଫ କଲେ, ବିନା କୌଣସି ଟ୍ରାଏଲରେ, ମାନେ ବିଚାର ହେବ ନାହିଁ, ଅଟକେଇକି 2 ବର୍ଷ ପର୍ଯ୍ୟନ୍ତ ସେମାନେ ରଖିପାରିବେ। In other words, the act proposed no appeal. ଏ ନିୟମରେ କେହି କିଛି ଅପିଲ କରିପାରିବେ ନାହିଁ, ଅଭିଯୋଗ କରିପାରିବେ ନାହିଁ। ନୋ ଓକିଲ, ନୋ ଦଲିଲ। କୌଣସି ଓକିଲ ବି ଏଠି ଆଇନ ଲଢ଼ି କେସ୍ ଲଢ଼ିପାରିବ ନାହିଁ, କେହି କିଛି କରିପାରିବେ ନାହିଁ। ଏଇଟା ହେଲା Rowlatt Act. Question number 2 କ'ଣ ଅଛି? Why was the Rowlatt Act imposed? Rowlatt Act କାହିଁକି ଲଗାଯାଇଥିଲା, ଇମ୍ପୋଜ କରାଯାଇଥିଲା କ'ଣ ପାଇଁ? The imposing of Rowlatt Act authorized the government to imprison any person without trial and conviction in a court of law. Rowlatt Act ଏଇଥିପାଇଁ ଇମ୍ପୋଜ କରାଯାଇଥିଲା ବା ପ୍ରଚଳନ କରାଯାଇଥିଲା, କାହିଁକି ନା ଗଭର୍ଣ୍ଣମେଣ୍ଟ ପାଖରେ ସଫିସିଏଣ୍ଟ କ୍ଷମତା ରହିବ, ଯେକୌଣସି ଲୋକକୁ ସେ ବନ୍ଦୀ ବନେଇ ପାରିବେ ବିନା କୌଣସି ବିଚାରରେ, ବିନା କୌଣସି କୋର୍ଟର ନିୟମ ଅନୁସାରେ ତାକୁ ଦଣ୍ଡିତ କରିପାରିବେ, ବିନା ବିଚାରରେ ଦଣ୍ଡିତ କରିପାରିବେ। ଯେମିତି ମୁଁ ଆଗରେ କହିଲି, କମ୍ ସେ କମ୍ ମିନିମମ୍ 2 ଇୟର୍ ପର୍ଯ୍ୟନ୍ତ ଟ୍ରାଏଲ୍ ହେବ ନାହିଁ କି କିଛି ଶୁଣାଯିବ ନାହିଁ, କେସ୍ ଆରମ୍ଭ ହେବ ହିଁ ନାହିଁ। ତାପରେ ହେଲା, what is the meaning of beggar? Beggar ମାନେ କ'ଣ? ବେଗାର ଆମେ କାହାକୁ କହିବା? ମିନିଂ ଅଫ୍ ବେଗାର ମାନେ labour that villagers was forced to contribute without any payment. ବିନା କୌଣସି ପାରିଶ୍ରମିକରେ ଶ୍ରମିକମାନେ କାମ କରୁଥିଲେ, ଜବରଦସ୍ତ କାମ କରାଯାଉଥିଲା, ସେମାନଙ୍କର ଶ୍ରମ ଦାନ କରୁଥିଲେ। କଣ୍ଟ୍ରିବ୍ୟୁଟ୍ ମାନେ ଯୋଗଦାନ କରୁଥିଲେ କୌଣସି ବି କାମରେ, ମାନେ ତାଙ୍କୁ ବାଧ୍ୟ କରାଯାଉଥିଲା ବିନା ପେମେଣ୍ଟରେ, ତାକୁ କହିବା ଆମେ ବେଗାର। Name of the writer of the novel of Ananda Math. ଆନନ୍ଦ ମଠ ଉପନ୍ୟାସର ଲେଖକ କିଏ? ଉତ୍ତର ହେବ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। Who financed the defence expenditure of World War First? ପ୍ରଥମ ବିଶ୍ୱଯୁଦ୍ଧରେ କିଏ, ପ୍ରଥମ ବିଶ୍ୱଯୁଦ୍ଧରେ କିଏ ଏକ୍ସପେଣ୍ଡିଚର ଯାହା ବି ଖର୍ଚ୍ଚ ହୋଇଥିଲା, ତାକୁ କିଏ ଫାଇନାନ୍ସ କରିଥିଲା? ଆନ୍ସର ହେବ, war was financed by war loan and increasing taxes. War କ'ଣ ହେଇଥିଲା ନା ଟ୍ୟାକ୍ସ, ଲୋକମାନଙ୍କର ଯେଉଁ ଟ୍ୟାକ୍ସ ଲୋକମାନେ ସବୁ ସେତେବେଳେ ଦେଉଥିଲେ, ସେ ଟ୍ୟାକ୍ସକୁ ବଢ଼େଇ ଦିଆହେଉଥିଲା। ଆଉ ଯୁଦ୍ଧ ପାଇଁ ଯେଉଁ ଲୋନ୍ କରାଯାଏ, ସେ ଯୁଦ୍ଧ ପାଇଁ ଲୋନ୍ କରାଯାଇଥିଲା, ଯେଉଁ ପଇସାରେ, ଯେଉଁ ଲୋନ୍ ପଇସାରେ କି ଯୁଦ୍ଧ ହେଉଥିଲା, ଆଉ ଲୋକମାନଙ୍କ ଉପରେ ଟ୍ୟାକ୍ସ ବଢ଼ାଯାଉଥିଲା। କି କି ଟ୍ୟାକ୍ସ, କ'ଣ କ'ଣ ଟ୍ୟାକ୍ସ ବଢ଼ାଯାଉଥିଲା? Custom duties were raised and income tax was introduced. ସେଠି ଇନକମ୍ ଟ୍ୟାକ୍ସ, ଲୋକମାନଙ୍କ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ, ତାଙ୍କର ଇନକମ୍ ଟ୍ୟାକ୍ସକୁ ବଢ଼େଇ ଦିଆଯାଉଥିଲା ଆଉ କଷ୍ଟମ୍ ଡ୍ୟୁଟିକୁ ମଧ୍ୟ ହାଇ କରି ଦିଆଯାଇଥିଲା, ବଢ଼େଇ ଦିଆଯାଇଥିଲା। Next question, why were people in rural areas angry with British? ଗ୍ରାମାଞ୍ଚଳର ଲୋକମାନେ କାହିଁକି ବ୍ରିଟିଶମାନଙ୍କ, ଇଂରେଜମାନଙ୍କ ଉପରେ ରାଗିଲେ, ରାଗୁଥିଲେ କ'ଣ ପାଇଁ ନା there was forced recruitment of soldier in rural area.
ଗ୍ରାମାଞ୍ଚଳରୁ ଲୋକମାନଙ୍କୁ ନେଇ ସୈନ୍ୟବାହିନୀରେ ସେମାନେ ଜବରଦସ୍ତ ଭର୍ତ୍ତି କରାଉଥିଲେ, ନିଯୁକ୍ତି ଦେଉଥିଲେ, ଯାହାଫଳରେ କି crops failed, resulting in acute shortage of food. ଯେତେବେଳେ ଗ୍ରାମାଞ୍ଚଳରେ ଆଉ ଶସ୍ୟ ହେଲା ନାହିଁ, ଯେତେବେଳେ ଶସ୍ୟ ହେଲାନି, କ'ଣ ହେବ ନା ଷ୍ଟୋର ହେଇପାରିଲାନି ଖାଦ୍ୟ, ଆଉ କୌଣସି ଷ୍ଟୋର ହେଇପାରିଲା ନାହିଁ। ଯେତେବେଳେ accompanied by influenza epidemic, influenza ମହାମାରୀ ଯେତେବେଳେ ବ୍ୟାପିଥିଲା, ସେତେବେଳେ ଖାଦ୍ୟର ଘୋର ସଙ୍କଟ ଦେଖାଦେଲା। ଆଉ କ'ଣ ହେଲାନି? ଶସ୍ୟ ସେତେବେଳେ ହେଲା ନାହିଁ। When did Mahatma Gandhi return to India? Mahatma Gandhi କେତେବେଳେ ଭାରତକୁ ଫେରିଲେ? ନା, Mahatma Gandhi returned to India in January 1915. Mahatma Gandhi 19 ଜାନୁଆରୀ 1915 ମସିହାରେ ଇଣ୍ଡିଆକୁ, ଭାରତକୁ ଫେରିଥିଲେ। He had come back from South Africa. କେଉଁଠି ସିଏ ଥିଲେ? କେଉଁଠୁ ଫେରିଲେ? ନା, ସାଉଥ ଆଫ୍ରିକାରେ ଥିଲେ। ସାଉଥ ଆଫ୍ରିକାରୁ ଭାରତକୁ ଫେରିଲେ କେବେ? 1915 ମସିହାରେ। Explain the idea of Satyagraha. Next question. ସତ୍ୟାଗ୍ରହର ଯେଉଁ ଧାରଣା, ତାକୁ ବର୍ଣ୍ଣନା କରିବା। ସତ୍ୟାଗ୍ରହ କ'ଣ? ତ ଆଉ ଗୋଟେ କ୍ୱେଶ୍ଚନ୍ ଏଥିରେ ହେଇପାରିବ, What is meant by Satyagraha? ସତ୍ୟାଗ୍ରହ କହିଲେ ତୁମେ କ'ଣ ବୁଝ? ବୁଝିପାରୁଛ ପିଲାମାନେ? ଯଦି ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ମୋତେ କହିବ। ଆଉ ଯଦି କିଛି ଡାଉଟ୍ ଥାଏ, କୌଣସି କ୍ୱେଶ୍ଚନ୍ ଦରକାର, କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଦରକାର, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେବ, ଜଣେଇବ। ମୁଁ ତାକୁ ଆନ୍ସର୍ ମୁଁ ଲେଖି କହିଦେବି। Explain the idea of Satyagraha. The idea of Satyagraha emphasize, ସତ୍ୟାଗ୍ରହର ଆଇଡ଼ିଆଟା ଗୁରୁତ୍ୱ ଦିଆଯାଉଥିଲା। ସତ୍ୟାଗ୍ରହ କହିଲେ ଆମେ ବୁଝନ୍ତି କ'ଣ ନା emphasize the power of truth, ସତ୍ୟ ଆଗ୍ରହ, ସତ୍ୟର କ୍ଷମତା କେତେ ଗୁରୁତ୍ୱ ରହିଛି। କୌଣସି ସତ୍ୟ ପାଖରେ ସବୁ ହାର ମାନିବେ। ଯେଉଁ ଜଣେ ଯଦି ସତ କଥା କହୁଥିବ, ସତ୍ୟ ଆଗ୍ରହ ମାନେ ସତ କଥା ପ୍ରତି ଆଗ୍ରହ ଦେଖେଇବା, ସେଇଟାକୁ କୁହାଯାଏ ସତ୍ୟାଗ୍ରହ। Emphasize the power of truth and the need to search for the truth. ସତ୍ୟର ଆବିଷ୍କାର କରିବା ବା ସତ୍ୟର ସନ୍ଧାନ କରିବା ଆଉ ସତ୍ୟର କ୍ଷମତା ଉପରେ ଗୁରୁତ୍ୱ ଦେବା। How can battles be fought with Satyagraha? ସତ୍ୟାଗ୍ରହର ଯେଉଁ ଯୁଦ୍ଧ ହେଉଥିଲା, କେମିତି ତାକୁ ଫାଇଟ୍ କରାଯାଇଥିଲା, ଲଢ଼ା ଯାଇଥିଲା, କେମିତି ଲଢ଼ୁଥିଲେ ସତ୍ୟାଗ୍ରହୀମାନେ? ସତ୍ୟାଗ୍ରହରେ ଯେଉଁ ଆନ୍ଦୋଳନରେ ଯେଉଁମାନେ ଭାଗ ନେଇଥିଲେ, ତାଙ୍କୁ ସତ୍ୟାଗ୍ରହୀ ବୋଲି କୁହାଯାଉଥିଲା। Idea of Satyagraha suggested that if the cause is true. Idea of ସତ୍ୟାଗ୍ରହ ପରାମର୍ଶ ଦେଉଥିଲା, ସତ୍ୟାଗ୍ରହ ଆଇନ ପରାମର୍ଶ ଦେଉଥିଲା କ'ଣ? ଯଦି କୌଣସି ଘଟଣା ସତ ହୁଏ, if the struggle is against injustice, ଯଦି କୌଣସି ଅନ୍ୟାୟ ବିରୁଦ୍ଧରେ ଆମେ ସଂଗ୍ରାମ କରୁଥାଏ ବା ସଂଗ୍ରାମ କିଛି ହେଉଥାଏ, ସଂଘର୍ଷ କରୁଥାନ୍ତି, then physical force is not necessary to fight the oppressor. ସେଠି କ'ଣ ହେବ? ଆମ ବିରୋଧୀ ପାଖରେ ମାନେ ଶାରୀରିକ ବଳ ପ୍ରୟୋଗ କରିବାର କିଛି ଆବଶ୍ୟକତା ନାହିଁ। Without being aggressive, battle could be won. ବିନା ରଗାରଗି, ଆଗ୍ରେସିଭ୍ ମାନେ ଅତ୍ୟଧିକ କ୍ରୋଧ ଦେଖେଇକି ଯୁଦ୍ଧ କରିକି ଆମେ ଯୁଦ୍ଧ ଜିତି ପାରିବା। କେମିତି? ସତ୍ୟାଗ୍ରହ ଦ୍ୱାରା। What was Champaran movement? Champaran ଆନ୍ଦୋଳନ କ'ଣ? It was the first Satyagrahi movement that took place in 1916. Satyagrahi movement ଆନ୍ଦୋଳନ କେତେବେଳେ ଆରମ୍ଭ ହେଲା? କେବେ ନା 1916 ମସିହାରେ। ଇନ୍ which, ଯେଉଁଥିରେ Mahatma Gandhi travel to Champaran. Mahatma Gandhi ଚମ୍ପାରନକୁ, ଚମ୍ପାରନ ଏବେ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ୱେଷ୍ଟ ଚମ୍ପାରନ, ଇଷ୍ଟ ଚମ୍ପାରନ ଦୁଇଟା କେଉଁଥିରେ? ବିହାର ରାଜ୍ୟରେ ଦୁଇଟି ଜିଲ୍ଲା। ସେଠିକି ମହାତ୍ମା ଗାନ୍ଧୀ ଟ୍ରାଭେଲ କରିଥିଲେ, ଭ୍ରମଣ କରିଥିଲେ। କ'ଣ ପାଇଁ? To inspire the indigo planter. Indigo planter କ'ଣ? ଇଣ୍ଡିଗୋ ପ୍ଲାଣ୍ଟର ହେଲା ଇଂରେଜମାନେ ଯେଉଁ ସୂତା କଳରେ, ଇଂଲଣ୍ଡରେ ଯେଉଁ ତାଙ୍କର ଟେକ୍ସଟାଇଲ ମିଲ୍ରେ ଯେଉଁ ଲୁଗା, ଯେଉଁ କ୍ଲଥକୁ ଯେଉଁ କଲର୍ କରୁଥିଲେ, ସେଇ କଲର୍ଟା ଇଣ୍ଡିଗୋ ଗଛରୁ ହିଁ ତିଆରି ହେଉଥିଲା। ସେଇଥିପାଇଁ ସେମାନେ ଭାରତୀୟମାନଙ୍କୁ ସେତେବେଳେ ଇଣ୍ଡିଗୋ ପ୍ଲାଣ୍ଟେସନ୍ କରିବା ପାଇଁ ବେଶୀ ଫୋର୍ସ କରୁଥିଲେ, ଜବରଦସ୍ତ କରିବାକୁ କହୁଥିଲେ। ତେଣୁ ତା ବିରୁଦ୍ଧରେ ଇଣ୍ଡିଗୋ ପ୍ଲାଣ୍ଟରକୁ ଷ୍ଟ୍ରଗଲ୍ କରିବା ପାଇଁ, against the oppressive plantation system, ଏଇ ଯେଉଁ ପ୍ଲାଣ୍ଟେସନ୍ ନ କରିବା ପାଇଁ ଯେଉଁ ପ୍ଲାଣ୍ଟର ମାନେ ଚାହୁଁଥିଲେ, ସଂଘର୍ଷ କରୁଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ ମହାତ୍ମା ଗାନ୍ଧୀ ଚମ୍ପାରଣ ମୁଭମେଣ୍ଟ କରିଥିଲେ। Next question, why did Kheda farmers protest against Britisher? କାହିଁକି ଖେଡ଼ା କୃଷକମାନେ ବ୍ରିଟିଶର ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ବା ତାକୁ ବିରୋଧ କରିଥିଲେ? ପ୍ରୋଟେଷ୍ଟ ମାନେ ବିରୋଧ କରିଥିଲେ। କାହିଁକି ନା affected by crop failure and a plague epidemic. ଯେତେବେଳେ ପ୍ରଭାବିତ ହେଲେ କୃଷକମାନେ, କେଉଁଥିରେ? ଶସ୍ୟ ହେଲା ନାହିଁ, କ୍ରପ୍ ଫେଲିୟର ହେଲା ଆଣ୍ଡ ପ୍ଲେଗ୍ ଏପିଡେମିକ୍। ପ୍ଲେଗ୍ ମାନେ ଯେଉଁ ପ୍ଲେଗ୍ ରୋଗ ମହାମାରୀ ଯେତେବେଳେ ବ୍ୟାପିଲା, the peasants of Kheda could not pay the revenue. ଖେଡ଼ାର ସୈନ୍ୟମାନେ, ଖେଡ଼ା ଗୋଟେ ଏରିଆ, ଖେଡ଼ାର ସୈନିକମାନେ, ସରି, ଖେଡ଼ାର କୃଷକମାନେ କ'ଣ କଲେ? ସେମାନେ ରେଭିନ୍ୟୁ ଆଉ ଦେଇପାରିଲେ ନାହିଁ। ଯେଉଁ ରେଭିନ୍ୟୁ ମାନେ ଟ୍ୟାକ୍ସ ଯେଉଁ ଇଂରେଜ ସରକାରକୁ ଦେଉଥିଲେ, ସେମାନେ ଦେଇପାରିଲେ ନାହିଁ। And demanded that revenue collection be release. ସେମାନେ ଦାବି କଲେ ତାଙ୍କର ଯେଉଁ ଟ୍ୟାକ୍ସ କଲେକ୍ସନ୍ ବା ରେଭିନ୍ୟୁ କଲେକ୍ସନଟା ଛାଡ଼ କରାଯାଉ। What was Rowlatt Act on 1919? 1919 ମସିହାର ରାଉଲାଟ ଆକ୍ଟ କ'ଣ ନା answer, it gave the British government enormous power. ଏଇଟା ଆଗର ଗୋଟେ କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ଟା ଡବଲ ହେଇଯାଇଛି। ତାପରଟା ଦେଖିବା। What was Mahatma Gandhi reaction on Rowlatt Act? Rowlatt ଆକ୍ଟରେ ମହାତ୍ମା ଗାନ୍ଧୀଙ୍କର ପ୍ରତିକ୍ରିୟା କ'ଣ ଥିଲା? Mahatma Gandhi wanted non violent civil disobedience against such unjust law. ଏମିତି ଗୋଟେ ଅନ୍ୟାୟ ନିୟମ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ ବା ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ ଡିସଓବିଡିଏନ୍ସ ମାନେ ଆଇନ ଅମାନ୍ୟ ଆନ୍ଦୋଳନର ଅହିଂସା ଉପାୟରେ ଚଲାଇବାକୁ ଚାହୁଁଥିଲେ, which could start with a hartal. ହରତାଳ ମାନେ ଗୋଟେ ଧାରଣା, ଷ୍ଟ୍ରାଇକ୍, ଏଇ ଟାଇପ୍ର। ସେଇ ଟାଇପ୍ର ସେ ଷ୍ଟାର୍ଟ କରିଥିଲେ କେବେ? 6 ଏପ୍ରିଲ, ଏପ୍ରିଲ 6 ତାରିଖ। How did people react to Rowlatt Act? Rowlatt ଆକ୍ଟରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ମାନେ ବସେଇଲେ, ସେତେବେଳେ ନିୟମଟା ଯେତେବେଳେ ପ୍ରଚଳନ କଲେ, ସେତେବେଳେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? ରାଲିଜ୍, ଆନ୍ସର୍ ହେବ କ'ଣ? Rallies were organized in various cities. ବିଭିନ୍ନ ସହରମାନଙ୍କରେ ବିଭିନ୍ନ ରାଲି ସବୁ, ଶୋଭାଯାତ୍ରା ସବୁ ବାହାରିଲା। Worker went on strike in railway workshop. ଟ୍ରେନ୍ର ଯେଉଁ ୱାର୍କସପ୍ ସବୁ ଥିଲା, ସେଥିରେ ଯେଉଁ ୱାର୍କର ମାନେ କାମ କରୁଥିଲେ, ସେମାନେ କ'ଣ କଲେ? ଷ୍ଟ୍ରାଇକ୍ ଆରମ୍ଭ କରିଦେଲେ। And shops were close down. ଦୋକାନ ବଜାର ସବୁ ବନ୍ଦ କରି ଦିଆଗଲା। Alarmed by popular upsurge, British started arresting the nationalist. ଜାତୀୟତାବାଦୀ ଯେଉଁମାନେ ଥିଲେ, ଯେଉଁମାନେ ଆନ୍ଦୋଳନରେ ଭାଗ ନେଉଥିଲେ, ସେମାନଙ୍କୁ ବ୍ରିଟିଶ କ'ଣ କଲା? ଆରେଷ୍ଟ କରିବା ଆରମ୍ଭ କଲା। କାଳେ ଆଗକୁ ଲୋକପ୍ରିୟ ହେଇଯିବ ଏ ଆନ୍ଦୋଳନ, ଲୋକମାନେ ଅଧିକାରୁ ଅଧିକା ସତର୍କ ହେଇଯିବେ, କେମିତି ଲୋକପ୍ରିୟ ଆନ୍ଦୋଳନରେ ପରିବର୍ତ୍ତନ ନ ହେବ, ସେଥିପାଇଁ ବ୍ରିଟିଶ ମାନେ ଆରେଷ୍ଟ କରିବା ଆରମ୍ଭ କଲେ। କାହାକୁ? ଜାତୀୟତାବାଦୀ ନେତାମାନଙ୍କୁ। What was martial law imposed in Amritsar law, sorry, Amritsar? ଅମୃତସରରେ ମାର୍ସିଆଲ ଲ କାହିଁକି ଇମ୍ପୋଜ କରାଯାଇଥିଲା, ଲଗାଯାଇଥିଲା? ମାର୍ସିଆଲ ଲ କହିଲେ ଆମେ କ'ଣ ବୁଝିବା? ମାର୍ସିଆଲ ଲ କହିଲେ କେବଳ ଏଠି ସରକାର ମାନେ ସେନାବାହିନୀର ହିଁ ଯାହା ସେମାନେ ଯାହା କରିବେ, ଏଠି ଆଉ ପବ୍ଲିକ ଆଡମିନିଷ୍ଟ୍ରେସନ କେହି କିଛି କରିପାରିବେ ସହଜେ ତ ଏଠି ଇଂରେଜ ସରକାର ଥିଲେ। Local leaders were picked up from Amritsar and Mahatma Gandhi was not allowed to enter Delhi. ଯେତେବେଳେ ମାର୍ସିଆଲ ଲ ଅମୃତସରରେ ଲାଗୁ ହେଲା, ସେତେବେଳେ କ'ଣ କରାଗଲା ନା ଅମୃତସରରେ ଯେଉଁମାନେ ଲୋକାଲ ଲିଡର ଥିଲେ, ଆଞ୍ଚଳିକ ନେତାମାନେ ଥିଲେ, ସେମାନଙ୍କୁ ଇଂରେଜ ସରକାର ଉଠେଇ ନେଲେ। ଆଉ କ'ଣ ହେଲା ନା ମହାତ୍ମା ଗାନ୍ଧୀକୁ ଦିଲ୍ଲୀ ଭିତରକୁ ଏଣ୍ଟ୍ରି କରିବାକୁ ଅନୁମତି ଦିଆଗଲା ନାହିଁ। ଅନ୍ 10th April, April 10 ତାରିଖ ଦିନ, the police in Amritsar fired upon a peaceful procession. Police କ'ଣ କଲେ? ଅମୃତସରର ପୋଲିସ କ'ଣ କଲେ? ଗୋଟେ ଶାନ୍ତି ଶୋଭାଯାତ୍ରା ଉପରକୁ ଗୁଳି କରିବା ଆରମ୍ଭ କଲେ, provoking widespread attack on banks. ଯେମିତିକି ସେମାନେ ବ୍ୟାଙ୍କ ଆଟାକ୍ କଲେ, post office and railway station. So martial law was. ଲୋକମାନେ କାଳେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ସେମାନେ ଡରିଗଲେ, କାଳେ ସେମାନେ ବ୍ୟାଙ୍କ, ପୋଷ୍ଟ ଅଫିସ ଆଉ ରେଲୱେ ଷ୍ଟେସନରେ ଆକ୍ରମଣ କରିବେ, ସେଥିପାଇଁ କ'ଣ କଲେ? ତାଙ୍କ ଉପରୁ ପୋଲିସ, ଅମୃତସର ପୋଲିସ ମାନେ ଆଖିବୁଜା ଗୁଳି ଚାଳନା କଲେ and martial law was impose. Martial ଲକୁ ଲାଗୁ କଲେ।
Why did General Dyer fire on innocent people gathered peacefully in Jallianwala Bagh? Jallianwala Bagh. କାହିଁକି ଜାଲିଆନାୱାଲା ବାଗ? ଜାଲିଆନାୱାଲା କେଉଁଠି? ଅମୃତସର, ପଞ୍ଜାବରେ। ସେଠି ଜେନେରାଲ ଡାୟାର, ସେତେବେଳେ ଜେନେରାଲ ଥାନ୍ତି ଡାୟର ସାହେବ, ସେ କାହିଁକି ଫାୟାର କଲେ ମାନେ ନିରୀହ ଲୋକମାନଙ୍କୁ, ଯେଉଁଠି ଶାନ୍ତିପୂର୍ଣ୍ଣ ଭାବରେ ଜାଲିଆନାୱାଲା ବାଗରେ ଏକତ୍ରିତ ହୋଇଥିଲେ? ତ ଆନ୍ସର୍ ହେବ କ'ଣ ପିଲେ? His object was, ତାଙ୍କର ଲକ୍ଷ୍ୟ ଥିଲା, ଏଜ୍ ହି ଡିକ୍ଲାର, ଯେମିତି ସେ ଘୋଷଣା କରିଥିଲେ, was to produce a moral effect and to create the feeling of terror. କ'ଣ ହେଲା ନା ଲୋକମାନଙ୍କ ମନରେ ଗୋଟେ ନୈତିକ ପ୍ରଭାବ, କେମିତି ସେ ତାଙ୍କ ମେଣ୍ଟାଲ ମାନେ ମାନସିକ ଡିପ୍ରେସନ୍ ହେଇଯିବେ, ମାନେ ଆଉ ଆନ୍ଦୋଳନକୁ ଅଟକେଇ ଦେବେ, କରି ଆଗେଇବେ ନାହିଁ। ସେଥିପାଇଁ ତାଙ୍କ ଉପରେ ଗୋଟେ ନୈତିକ ପ୍ରଭାବ ଉତ୍ପନ୍ନ କରିବାକୁ ଚେଷ୍ଟା କରୁଥିଲେ ଆଉ ତାକୁ ଭୟ କରିବାକୁ ଚେଷ୍ଟା କରୁଥିଲେ। And awe in the mind of Satyagrahi. କାହାର? ସତ୍ୟାଗ୍ରହୀ ଯେଉଁ ଆନ୍ଦୋଳନ କରୁଥିଲେ ଯେଉଁମାନେ, ତାଙ୍କ ମନରେ ଗୋଟେ ନୈତିକ ପ୍ରଭାବ ଆଉ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଜେନେରାଲ ଡାୟର ଫାୟାର କରିଥିଲେ। Next question, question number 15. What did British do to repress the Rowlatt Satyagrahi? Rowlatt ସତ୍ୟାଗ୍ରହୀକି ଦମନ କରିବା ପାଇଁ ବ୍ରିଟିଶ ସରକାର କ'ଣ କଲେ ନା, Satyagrahi were forced to rub their nose on the ground. ସତ୍ୟାଗ୍ରହୀ ଆନ୍ଦୋଳନକାରୀମାନଙ୍କୁ ତାଙ୍କୁ ବାଧ୍ୟ କରାଗଲା ଭୂମିରେ ତାଙ୍କ ନାକ ଘଷିବା ପାଇଁ। କ୍ରଲ୍ ଅନ୍ the street, ରାସ୍ତାରେ ଘୁଷାରି ଘୁଷାରିକି ନେବା, ଘୁଷୁରିକି ନେବା ପାଇଁ। ଏଣ୍ଡ ମାନେ କ୍ରଲ୍ ମାନେ ଘୁଷୁରି ଘୁଷୁରିକି ତାକୁ ନେଉଥିଲେ। And do salaam to all Saheb, ସବୁ ଯେତେବେଳେ ସାହେବ ଥିଲେ ଇଂରେଜମାନଙ୍କର, ତାଙ୍କୁ ସଲାମ କରିବା ପାଇଁ, ସାଲ୍ୟୁଟ୍ କରିବା ପାଇଁ। People were flogged, villages are burned. ଲୋକମାନଙ୍କୁ ବନ୍ଦ କରିଦିଆଯାଉଥିଲା ଆଉ ଭିଲେଜମାନଙ୍କୁ ବିଭିନ୍ନ ଗାଁରେ ବମିଂ କରିକି ଉଡ଼େଇ ଦିଆଯାଉଥିଲା। ବୁଝିଲ ପିଲାମାନେ? 15ଟା କ୍ୱେଶ୍ଚନ୍ ତୁମମାନଙ୍କ ପାଖରେ ଆଜି ରହିଲା। ଏଇ 15ଟା କ୍ୱେଶ୍ଚନ୍ ପଢ଼ିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଉ 15ଟା କ୍ୱେଶ୍ଚନ୍ ମୁଁ କାଲିକି ତୁମମାନଙ୍କୁ ଦେବି। ଯଦି ପିଲାମାନେ ସବଜେକ୍ଟଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି।